ଆଜି ବନମାଳୀ ବାବାଙ୍କ ଠାରୁ ଧୁନି ମନ୍ଦିର ବିଷୟରେ କିଛି ଶୁଣିବା। ବାବା ମହୋଦୟ କିଛି କହିବେ। ମହିମା ଅଲେଖ।
ଗୁରୁ ବ୍ରହ୍ମ ମହିମା ଲେଖ। ପାପ ସାଗରରେ ମହିମା ସାଗର ବ୍ରହ୍ମାଣ୍ଡେ ସ୍ଥାପିଲେ ଧୁନି, ବିଶ୍ୱଜନଙ୍କର ମଙ୍ଗଳ ନିମନ୍ତେ ଅବତରି ଏ ଧରଣୀ। ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ଜଗାଇ ଅଲେଖ ଧୁନି, ସିଦ୍ଧ ବ୍ରହ୍ମଜ୍ଞାନୀ ବ୍ରହ୍ମନିଷ୍ଠ ମୁନି ମହିମା ନାମକୁ ଗୁଣି। ଘୃତ ଚନ୍ଦନାଦି ଆହୁତି କରନ୍ତି ପ୍ରଭୁଙ୍କ ଆଜ୍ଞାକୁ ଘେନି, ଜଗତ ଭକ୍ତଙ୍କ କଲ୍ୟାଣ ନିମନ୍ତେ ଉଚାରି ନାମ ଧୁନି। ଆହୁତି କରନ୍ତି ତ୍ରିସନ୍ଧ୍ୟାକୁ ଧରି ବ୍ରାହ୍ମ ମୁହୂର୍ତ୍ତ ମଧ୍ୟରେ, ନର ନାରୀ ସର୍ବେ ବ୍ରହ୍ମ ନାମ ସ୍ମରି ଭକ୍ତି କରନ୍ତି ନିଷ୍ଠାରେ। ବ୍ରହ୍ମ ମହିମା ଅଲେଖ ନାମ ଧୁନି ଉଠୁଥାଏ ଘନ ଘନ, ସେ ଧୁନି ମଧ୍ୟରେ ମନ ପ୍ରାଣ ଢାଳି ଚିତ୍ତ କର ସମର୍ପଣ। ଚିତ୍ତ ସମର୍ପିଲେ ଏକାଗ୍ର ଚିତ୍ତରେ ମିଳଇ ସଦ ଭାବନା। ମହାବ୍ରହ୍ମ ମହିମା ଲେଖ।
ମହିମା ଅଲେଖ। ଯାହା ହଉ ବାବା ଆଜ୍ଞା ବିଶ୍ୱର କଲ୍ୟାଣ ନିମନ୍ତେ ଆମକୁ କିଛି କହିଲେ। ବାବା ମହୋଦୟଙ୍କ ଚରଣ କମଳରେ ଶରଣ।
ମହାବ୍ରହ୍ମ ମହିମା।